ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ଼୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ହାଇଦ୍ରାବାଦୀ ନିଜାମି ହାଣ୍ଡି। ହାଇଦ୍ରାବାଦୀ ନିଜାମି ହାଣ୍ଡି ବନେଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଗଲାଣି। ଆମେ ଏଇଠି ହାଫ୍ ସ୍ପୁନ୍ ବଟର୍ ପକାଇ ନେବା ଆଉ ହାଫ୍ ସ୍ପୁନ୍ ତେଲ ପକାଇ ନେଇଛି। ଏ ଦେଖନ୍ତୁ, ମୁଁ ଅଦା ରସୁଣକୁ କଟ୍ କରି ନେଇଛି, ତାକୁ ପକାଇ ନେବା। ଏଇଠି ମୁଁ କାଜୁ ନେଇଛି, 7-8ଟା କାଜୁ ନେଇଛି, ତାକୁ ପକାଇ ନେଇଛି। ଏଇଠି ମୁଁ ଗରମ ମସଲାରେ ଡାଲଚିନି, ଇଲାଇଚି, ତେଜପତ୍ର, ଗୋଲମରିଚ ନେଇଛି। ସବୁକୁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମେ 2ଟା ଟମାଟରକୁ କଟ୍ କରିନେଇଛି, ତାକୁ ପକାଇ ନେବା। ଦେଖନ୍ତୁ, ଆମର ଏଇଟା ଫ୍ରାଏ ହେଇଗଲାଣି। ଏବେ ଆମେ ବାହାର କରିନେବା ଆଉ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏ ଦେଖନ୍ତୁ, କଡ଼େଇରେ ମୁଁ ପାଣି ପକାଇ ନେଇଛି। ଏଠି ମୁଁ ପରିବାରେ ନେଇଛି ଆମର ଆଳୁ, ଗାଜର, ବିନ୍ସ ଆଉ ମଟର। ଏଠି ମୁଁ ଲୁଣ ପକାଇ ନେଲି। ଏଠି ଆମ ପରିବା ଗୁଡ଼ିକ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ପରିବା ସିଝି ଯାଇଛି। ମୁଁ ବାହାର କରିନେଇଛି ପରିବା ଗୁଡ଼ିକୁ। ଏବେ ସେଇ କଡ଼େଇରେ ତେଲ ପକାଇ ନେଇଛି। ଆଉ ହାଫ୍ ସ୍ପୁନ୍ ପାଖାପାଖି ବଟର୍ ପକାଇ ନେଇଛି। ଏବେ ଜିରା ପକାଇ ନେଇଛି। ଜିରା ଫୁଟି ଆସିଲାଣି। ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜଟା ହାଲକା ବ୍ରାଉନ୍ କଲର୍ ଆସିଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିଥିବା ତାକୁ ପକାଇ ନେବା। ପିଆଜର କଲର୍ ଚେଞ୍ଜ ଆସିଲାଣି। ଏବେ ମସଲା ପକାଇ ନେବା। ଏଇ ରେସିପିରେ ଆମେ ପରିବାକୁ ଆଉ ଭାଜିବାକୁ ପଡ଼େନି, ଏଇଟା ଏମିତି ସିଝାରେ ହିଁ ହୁଏ, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଦେଖନ୍ତୁ ଲୁଣ ପକାଇ ନେବା, ଧନିଆ ଗୁଣ୍ଡ ପକାଇ ନେଲି, ହଳଦୀ ଗୁଣ୍ଡ ପକାଇ ନେଲି ଆଉ କାଶ୍ମୀରୀ ରେଡ଼୍ ଚିଲି ପକାଇ ନେଲି। ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ କଷିବା ପାଇଁ ଛାଡ଼ି ନେବା। ଏ ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ଆସିଲାଣି, ମସଲା ହେଇଗଲାଣି। ଏବେ ଆମେ ପରିବା ପକାଇ ନେବା। ଏ ଦେଖନ୍ତୁ, ପରିବାର ମୁଁ ପାଣିକୁ ବାହାର କରିନେଇଛି, ଖାଲି ପରିବାକୁ ପକାଇଛି। ଏ ମିକ୍ସ କରିରେ ଆମେ ବଟରର ୟୁଜ୍ କରିଥାଉ, ତ ଆମର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇଠି ମୁଁ ମସଲାର ପାଣି ଆଉ ଯେଉଁ ପରିବାର ପାଣିଟା ଥିଲା ତାକୁ ପକାଇ ନେଇଛି। ଆପଣଙ୍କୁ ଯଦି କମ୍ ପାଣି ଲାଗୁଥିବ ତାହେଲେ ଟିକେ ଏବେ ଖାଲି ପାଣି ଏବେ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଟିକେ ପାଣି ପକାଇ ନେଉଛି। ପରିବା ଆମର ତ ସିଝି ଯାଇଥାଏ, ଖାଲି ଅଳ୍ପ 5ରୁ 10 ମିନିଟ୍ ପାଇଁ ତାକୁ ଏମିତି ଫୁଟିବା ପାଇଁ ଛାଡ଼ି ନେବେ। ଆଉ ଏଇଠି ମୁଁ କସ୍ତୁରୀ ମେଥି ପକାଇ ନେଇଛି ଆଉ ଗରମ ମସଲା ପକାଇ ନେଇଛି। ଭଲ ଭାବରେ ମିକ୍ସ କରିନେବେ।
ଧନିଆ ପତ୍ର ପକାଇ ନେବା। ଆପଣମାନେ ନିହାତି ଭାବରେ ୟାକୁ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗେ। ବହୁତ ସିମ୍ପଲ୍ ରେସିପି ଆଉ ବହୁତ କ୍ୱିକ୍ ରେସିପି ବି। ଏବେ ଦେଖନ୍ତୁ, ଏବେ ମୋର ଏ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବାହାର କରିନେବା ଗୋଟେ ବାଉଲରେ। ଉପରୁ ମୁଁ ଟିକେ ବଟର୍ ପକାଇ ନେଇଛି। ଆମର ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।